ରାଜ୍ୟରେ ସାର ସଙ୍କଟ, ଯେତିକି ଦରକାର ତାର ଅଧା ସାର ଜିଲ୍ଲାକୁ ଆସୁନି। ସେବା ସମବାୟ ସମିତିକୁ ଯାଇ ଫେରୁଛନ୍ତି ଚାଷୀ। ବାଧ୍ୟ ହୋଇ 2-3 ଗୁଣା ଦେଇ ୟୁରିଆ କିଣୁଛନ୍ତି। କେନ୍ଦୁଝର, ନବରଙ୍ଗପୁର ଓ କନ୍ଧମାଳରେ ସାର ସଙ୍କଟ ଉତ୍କଟ ରୂପ ଧାରଣ କରିଛି। କୃଷିମନ୍ତ୍ରୀ କହିଛନ୍ତି, କେନ୍ଦ୍ରକୁ ଅଗଷ୍ଟ ମାସର ବଳକା ସାର କୋଟା ମଗାଯାଇଛି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଚେମେଣା ଗାଁ। ଲଘୁଚାପ ବର୍ଷା ଚାଷୀ ମନରେ ଭରି ଦେଇଛି ଖୁସି। ବିଲରେ ଆଗେଇ ଚାଲିଛି ଚାଷ କାମ। ତଳି ରୁଆ ସରି ବଛାବଛି ହେଉଛି, କିନ୍ତୁ ଚାଷ ପାଇଁ ମିଳୁନି ୟୁରିଆ ସାର। ସରକାରୀ ଦରରେ ପ୍ୟାକେଟ 267 ଟଙ୍କାରେ ମିଳିବା କଥା, କିନ୍ତୁ ସାର ସଙ୍କଟ ଯୋଗୁଁ 500 ଟଙ୍କାରେ କିଣୁଛନ୍ତି ଚାଷୀ। କେବଳ ପାଟଣା ବ୍ଲକ ନୁହେଁ, 13ଟି ଯାକ ବ୍ଲକରେ ଏଭଳି ସ୍ଥିତି।
ୟୁରିଆ ଡିଏପି ପ୍ରଥମ ଫେଜ୍ ମିଳିଲା, ଲ୍ୟାମ୍ପରୁ ମିଳିଥିଲା, ଆଉ ୟୁରିଆ ବି କିଛି କିଛି ଦେଇଥିଲେ। ତ ୟୁରିଆ ବର୍ତ୍ତମାନ ନିଅଣ୍ଟ ହେଇଛି। ବର୍ତ୍ତମାନ ଚାଷୀମାନେ ୟୁରିଆ ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି। ଆମେ ବର୍ତ୍ତମାନ ସାର ବାହାରୁ କିଣୁଛୁ ବ୍ଲାକ୍ରେ, ଯେଉଁଟା ବର୍ତ୍ତମାନ ଆମେ 450 500 ଦେଇକି ଆଉ କିଣି ଆଣିକି ୟୁରିଆ ପକାଉଛେ। ଆଉ
ୟୁରିଆ ସାର ବର୍ତ୍ତମାନ ନିତାନ୍ତ ଆବଶ୍ୟକ ସ୍ଥଳେ ସରକାରୀ ସ୍ତରରେ ଯେଉଁ ସୋସାଇଟି ଅଛି, ସେ ସ୍ଲେମ୍ ମାନଙ୍କରେ ସାର ଅଭାବ ବିକ୍ରି ପରିଲକ୍ଷିତ ହେଉଛି ଏବଂ ଲୋକ ବାଧ୍ୟ ହୋଇକି ବାହାରୁ 470ରୁ 500 ଟଙ୍କା ଉପରେ ଦେଇକି ସାର କିଣୁଛନ୍ତି।
ଆମର ଡିଏପି ଦରକାର ଥିଲା 2500 କୁଇଣ୍ଟାଲ, ଆମେ ପାଇଛୁ 1800 କୁଇଣ୍ଟାଲ। ଆଉ ୟୁରିଆ ଦରକାର ଥିଲା 3000 କୁଇଣ୍ଟାଲ, ଆମେ ପାଇଛୁ 1332 କୁଇଣ୍ଟାଲ। ଆଉ ଆମେ ପୁଣି 1500 କୁଇଣ୍ଟାଲ ପାଇଁ ଆମେ ଲେଖିକି ଦେଇଛୁ ଆମର ଏଆର୍ସିଏସ୍ଙ୍କୁ, କିନ୍ତୁ ପାଇନି ବର୍ତ୍ତମାନ ପର୍ଯ୍ୟନ୍ତ।
ନବରଙ୍ଗପୁରରେ ମିଳୁନି ସରକାରୀ ସାର। ଖୋଲା ବଜାରରୁ ଦୁଇଗୁଣ ଦରରେ କିଣୁଛନ୍ତି ଚାଷୀ। ତା ପୁଣି ନିଅଣ୍ଟ ହେଉଛି, କାରଣ ଆବଶ୍ୟକ ପରିମାଣର ସାର ମିଳୁନାହିଁ। ରାଇଘର, ଉମରକୋଟର ଚାଷୀ ଛତିଶଗଡ଼ ଯାଉଛନ୍ତି ସାର ଆଣିବାକୁ। ଜିଲ୍ଲାରେ ଏବର୍ଷ 72,000 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି। ଅଧାରୁ ଅଧିକ ସାର ଆସିସାରିଲାଣି। ଚାଷୀମାନେ କେବଳ ୟୁରିଆ ବ୍ୟବହାର ନ କରି ପଟାସ କି ଡିଏପି ବ୍ୟବହାର କରନ୍ତୁ ବୋଲି କୃଷି ଅଧିକାରୀ ପରାମର୍ଶ ଦେଇଛନ୍ତି।
ୟୁରିଆ ବର୍ତ୍ତମାନ ନବରଙ୍ଗପୁରରେ ଗୋଟେ ପ୍ୟାକେଟ୍ ବି ମିଳୁନାହିଁ। କାଲି ଆସିଥିଲା ୟୁରିଆ, ଗୋଟେ ଆଧାର କାର୍ଡ଼କୁ ଗୋଟେ ୟୁରିଆ ମାତ୍ର ଦେଲେ। ମୁଁ 15 ଏକର ଚାଷ କରୁଛି, ଗୋଟେ ୟୁରିଆ ଦେଲେ ମୁଁ କେଉଁଠି ପକେଇବି? ବର୍ତ୍ତମାନ ଧାନର ମାନେ ଟିଲେରିଂ ଷ୍ଟେଜ୍ ସରିଲା, ଧାନ ବର୍ତ୍ତମାନ ବାହାରିବା ଅବସ୍ଥାରେ ଅଛି।
ଏଇଟା ଆଉ ଗୋଟିଏ ପିକ୍ ସମୟ। ଏ ସମୟରେ ଯଦି ସାର ଦିଆ ନ ହୁଏ, ଯଦି ନ ଆସେ, ତ ଆଉ ପରବର୍ତ୍ତୀ ସମୟରେ ସାର ଆସିଲେ ବି ତାର କୌଣସି